Hello, good morning friends, welcome to my channel Foodie Priyanka's Life and Kitchen କୁ। ହଁ, ଏବେ ସକାଳ ହେଇକି ମୁଁ ଉଠିଗଲି। ଏବେ ଉଠିକି ରେଡ଼ି ହେଇ ଫଟାଫଟ ରେଡ଼ି ଅଫିସ୍ ପାଇଁ ବାହାରିଗଲିଣି। ଅଫିସ୍ ଯିବି, ଅଫିସ୍ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଚ୍ଛା, ଗୋଟେ କଥା କହିଲି, କେଉଁଠି ଗୋଟେ 6ଟା ବେଳେ ସକାଳୁ ଅଫିସ୍ ଥାଏ? ଇଏ ଏଠି ଗୋଟେ ସକାଳ 6ଟାରୁ ଅଫିସ୍। କିଏ ଏତେ ସକାଳୁ ଉଠିକି ରେଡ଼ି ହେଇକି ଅଫିସ୍ ଯିବ କହିଲେ? ବହୁତ କଷ୍ଟ, ବହୁତ। ସକାଳ 6ଟାରୁ ଖରା ଆଉ ଗରମ, ସେଥିରେ ଦୌଡ଼ି ଦୌଡ଼ିକି ଯାଅ। ଲିଟରାଲି ଦୌଡ଼ିବାକୁ ପଡ଼ୁଛି। ଝାଳରେ ଲଥପଥ। ହଁ, ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲି। ସକାଳ ବ୍ରେକଫାଷ୍ଟରେ ମସାଲା ଦୋସା, ଟେଷ୍ଟି। କେମିତି ଖାଇବି ବୋଲି ଲୋଭ, ଜାଣିପାରୁନି କେମିତି ଖାଇବି, କେଉଁଠୁ ଖାଇବି, କେଉଁଠୁ ଷ୍ଟାର୍ଟ କରିବି। ଆଗେ ଖାଇଦିଏ, ଖାଇଦିଏ। ହଁ, ଟେଷ୍ଟି। ନାଇଁ, ସତରେ ବହୁତ ଭଲ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ପଇସା ବସୁଲ। ୟମ୍। ପହଞ୍ଚିଗଲି ମେଟ୍ରୋ ଷ୍ଟେସନରେ। ଅଫିସରୁ ଆସି ଠିଆ ହେଇଛି। ଏବେ ଗାଡ଼ି, ଡ୍ରାଇଭିଂ ସ୍କୁଲର ଗାଡ଼ି ପାଇଁ ୱେଟ୍ କରୁଛି। ଯଦି ନାଇଁ, ବୋଧେ ଆଉ 5-7 ମିନିଟ୍ ପରେ ଗାଡ଼ି ଆସିବ। ଗାଡ଼ି ଆସିଲା ପରେ ଯିବି ସ୍କୁଲ, ସେଠି ଟିକେ ଗାଡ଼ି ପ୍ରାକ୍ଟିସ୍ କରିବି। ଘଣ୍ଟେ ଲାଗିବ ସେଠି। ତାପରେ ପୁଣି ଘରକୁ ଯାଇକି ରୋଷେଇବାସ ହେବ। ଦେଖିବା ଆଜି କ'ଣ ରୋଷେଇ କରିବି ଭାବିନି। ଯଦି କିଛି ଭଲ ଜିନିଷ ରୋଷେଇ କରେ ତାହେଲେ ସେୟାର କରିବି। ଜିନିଷ ହେଲା ଏଇଆ କି କୌଣସି ଗୋଟେ ଜିନିଷ ଡେଲି ଡେଲି କଲେ ଭଲ ଲାଗେନି। ଯେମିତି ଡେଲି ଅଫିସ୍ ଯିବା, ଡେଲି ସ୍କୁଲ ଯିବା, ଡେଲି କଲେଜ ଯିବା, ତାପରେ ଏଇ ଦେଖୁନ ଡେଲି ଡ୍ରାଇଭିଂ ସ୍କୁଲ ଯିବା, ବୋରିଂ ଲାଗୁଛି। କିନ୍ତୁ କ'ଣ କରିବା, ବାଧ୍ୟ ଯିବା ପାଇଁ ପଡ଼ିବ। ତ ଗାଡ଼ି ଦରକାର ନା, ତ ଗାଡ଼ି ଚଲେଇବା ପାଇଁ ହେଲେ ଲାଇସେନ୍ସ ବି ଦରକାର। ତ ବାଧ୍ୟ କରିବାକୁ ପଡ଼ିବ, ଆଉ କ'ଣ କରିବା। ଚାଲୁ ଚାଲୁ, କେତେ ଦିନ ଚାଲୁଛି ଚାଲୁ।
जी सर, ऑफर सिर्फ 14th से 23 अगस्त तक वैलिड है। For delivery, call 44247272. Papa John's, better ingredients, better pizza. Now open at Albeit Souk, Akko.
ମୁଁ ଆସି ପହଞ୍ଚିଗଲି ଘରେ। ଏବେ ଆମର ରୋଷେଇ ହେବ ଟୁନା ମାଛ। ଟୁନା ମାଛ ଏଇଟା ଏମିତି ସବୁ କଟାକଟି ହେଇକି ରେଡ଼ି ହେଇଯାଇଛି। ଏଠି ସବୁ ରେଡ଼ି ହେଇଯାଇଛି। ଏଠି ଟୁନା ମାଛ ଅଛି, ଏବେ ହବ। ଆଉ ଜିରା ନର୍ମାଲି ଆମର ଏଥିରେ କଳା ଜିରା ପଡ଼େ, ଆଜି କିନ୍ତୁ ନର୍ମାଲ ଜିରା ପଡ଼ୁଛି। ଆମର ସବୁଥିରେ ହେଉଛି କଳା ଜିରା ପଡ଼େ, ଗୋଟେ ଖୁସି ଆଉ ମଜା। ଆଉ ତାପରେ ପିଆଜ। ଆଚ୍ଛା, ଗୋଟେ ସଜେସନ୍, ମୁଁ ଜାଣିପାରୁନି ଏ କଡ଼େଇରୁ ଏଇଗୁଡ଼ା କେମିତି ଛାଡ଼ିବ। ପିଆଜ, ତାପରେ ଆମର ପଡ଼ିବ ଅଦା, ଲଙ୍କା, ତାପରେ ରସୁଣ ଫାଇନଲି ଚପ୍ ହେଇକି ସେଇଟା ପଡ଼ିବ। ତାପରେ ସେଇଟା ଟିକେ ଫ୍ରାଏ କରାହବ। ତାପରେ ସେଇଟା ଟିକେ ହେଇଗଲା ପରେ ତାପରେ ଟମାଟୋ ଛୋଟ ଛୋଟ କଟା ହେଇକି ରଖାହେଇଥିବ, ସେଇଟା ପଡ଼ିବ। ତାପରେ ଟିକେ ମିଶାମିଶି ହେଇଯିବ, ଗୋଳାଗୋଳି ହେଇଯିବ। ହଁ, ସାମାନ୍ୟ ଟିକେ ଲୁଣ ପଡ଼ିବ, କାରଣ ନା ସେଇଥିରେ ଟିକେ ଲୁଣ ଥାଏ, ତ ଜଷ୍ଟ ଅଳ୍ପ ଟିକେ ଲୁଣ ପଡ଼ିବ। ତାପରେ ହଳଦୀ, ତାପରେ ଲଙ୍କାଗୁଣ୍ଡ, ମସଲାକୁ ଟିକେ ଭଲସେ ମିକ୍ସ କରାହବ। ତାପରେ ଟିକେ ପରେ ଟିକେ ମସଲା ହେଇଗଲା ପରେ ଟିକେ ପାଣି ଦିଆହେଇକି ଭଲସେ ମସଲାଟା କଷା ହବ। ଏଇ ପାଣି ଦେଇକି ଟିକେ ଭଲସେ ମସଲା ମିକ୍ସ କରାହବ। ଏବେ ଟିକେ ସମୟ ଛଡ଼ା ହେଇଯିବ, ମସଲା ଟିକେ ହେଇଯିବା ଯାଏଁ। ମସଲା ହେଲା ପରେ ତାପରେ ତ ଆମର ସେଇଟା ମାଛଟା ପଡ଼ିବ ଆଉ ତାପରେ ଖେଳ ହବ ଏଥିରେ। ଆଉ ଏଇଠି ଆମେ ମାଛ ପକେଇଦେଲୁ, ଗୋଟେ ଅଲରେଡ଼ି ପଡ଼ିଗଲାଣି, ଆଉ ଗୋଟେ କଣ୍ଟେନର ଯୋଉ ତିନିଟା ପଡ଼ିବ। ତାପରେ ତାକୁ ବି ଭଲସେ ଗୋଳା ହେଇଯିବ। ବାସ୍, ଏଇଟା ଫାଇନାଲ୍ ପ୍ରୋସେସ୍। ତାକୁ କିଛି ସମୟ ପୁରା ଭଲସେ ଛଡ଼ା ହେବ, ସେ ସିଝିଯିବ। ଭଲସେ କଷି କଷି ତାକୁ କଲା ପରେ ଭଲସେ ସେ ସିଝିଯିବ। ତାପରେ ତ ଖେଳ ଶେଷ। ଆଉ ରେଡ଼ି ହେଇଗଲା। ଆଉ ଟିକେ ଏମିତି ଖାଲି ପ୍ଲେଟ୍ ଟିକେ ସଜାଇକି ଫଟୋ ଉଠାହବ, ବାସ୍। ଏଇଠି ଆମର ରେଡ଼ି ହେଇଗଲା ମୋର ଲଞ୍ଚ ଆଣ୍ଡ ଡିନର୍। ରୁଟି, ଭାତ, ପୋଟଳ ବାଇଗଣ ଆଳୁ ଭଜା, ତାପରେ ଏଇଟା ସେ ଯେଉଁ ମାଛର ହେଉଥିଲା ଫ୍ରାଏ ସେଇଟା, ମସୁର ଡାଲି, ଆଳୁ ବାଇଗଣ ଡାଲମା। ଯାହା ଯେମିତି ଗୋଟେ ଖାଇଦେଇ ଗୋଟେ ଦିନ ଖତମ କରିବା କଥା, ଆଉ କ'ଣ। ଆଜି ଏମିତି ଥିଲା ସବୁ ଦିନର ଜିନିଷ। ଏବେ ଡିନର୍ କରିକି ଶୋଇବି ଜଲ୍ଦି ଜଲ୍ଦି, ପୁଣି କାଲି ସକାଳୁ ଉଠିକି ଅଫିସ୍ ଯିବାକୁ ଅଛି। Thank you for watching. ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। Thank you, good night.